ବିଘ୍ନଦନ୍ତ ନିବାରଣୈକତରଣୀ ବିଘ୍ନୋଟବୀ ହବ୍ୟବାଡ଼ ବିଘ୍ନ ବ୍ୟାଳ କୁଳାଭିମାନ ଗରୁଡ଼ ବିଘ୍ନେ ଭୋ ପଞ୍ଚାନନ ବିଘ୍ନ ତୁଙ୍ଗ ଗିରି ପବେଦନ ପବି ବିଘ୍ନାମ୍ବୁଦେ ବାଡ଼ବୋ ବିଘ୍ନ ଘୋଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ନଃ, ବିଘ୍ନେଶ୍ୱର ପାତୁ ନଃ। ଆସୁଛନ୍ତି ପ୍ରଭୁ ବିଘ୍ନରାଜ ଗଣପତି ଦେବତା। ମାତ୍ର 2 ଦିନ ପରେ ସର୍ବତ୍ର ପୂଜା ପାଇବାକୁ ଯାଉଛନ୍ତି ପ୍ରଭୁ ଗଣପତି ଦେବତା। ସେଥିପାଇଁ ସର୍ବ ପୁରପଲ୍ଲୀରେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆମେ ଆସି ଆଜି ପହଞ୍ଚି ସାରିଛୁ କଟକର ପେଣ୍ଠସ୍ଥଳୀ ବାଦାମବାଡ଼ି ନିକଟରେ ଥିବା ଶ୍ରୀ ସିଦ୍ଧି ବିନାୟକ ମନ୍ଦିରରେ। ଆସନ୍ତୁ ଜାଣିବା ଶ୍ରୀ ସିଦ୍ଧି ବିନାୟକ ମନ୍ଦିରର ପୂଜକଙ୍କ ଦ୍ୱାରା କିପରି ଗଣପତିଙ୍କର ସୃଷ୍ଟି ଏବଂ ଗଣପତି ପୂଜାରେ କିପରି ପୂଜା ଅର୍ଚ୍ଚନା କରାଯିବ, ସେ ବିଷୟରେ ଟିକିନିଖି ତାକୁ ପଚାରି ବୁଝିବା।
ଗୁଫାକୁ ପଶିବା ପାଇଁ ଚେଷ୍ଟା କରୁଛନ୍ତି, ଛାଡ଼ିଲେ ନାହିଁ। ସେ କହିଲେ, ଲାଷ୍ଟରେ କହିଲେ, ସେମାନେ ମୋ ସହିତ ଯୁଦ୍ଧ କର, ଯୁଦ୍ଧ ଯଦି ହାରିବ ତୁମେ ଯିବ। ଶିବ ବଳ ଯେତେକ ଥିଲା ସବୁ ହାରିଲେ। ହାରିଲା ପରେ ଶେଷକୁ ଶିବ ଆସିଲେ। ଶିବ ମଧ୍ୟ ଜିତି ପାରିଲେ ନାହିଁ। ଶେଷରେ ସେ ବିଷ୍ଣୁକୁ ସ୍ମରଣା କଲେ। ବିଷ୍ଣୁକୁ ସ୍ମରଣା କରିକି କ'ଣ କରିବେ? ବିଷ୍ଣୁ ତାଙ୍କର ମାନ ରଖିବା ପାଇଁ ନିଜେ ଯାଇ ଚକ୍ରରେ ଆବିର୍ଭାବ ହେଲେ। ତ୍ରିଶୂଳରେ ଆବିର୍ଭାବ ହେଇ ସେତେବେଳେ ସେ କ'ଣ କଲେ ନା, ସେଇ ତ୍ରିଶୂଳ ମାଧ୍ୟମରେ ଗଣେଶଙ୍କୁ ପ୍ରହାର କରୁଛନ୍ତି ଏବଂ ଗଣେଶ ଯେତେବେଳେ ପ୍ରହାର ପାଇଛନ୍ତି, ସେତେବେଳେ ତାଙ୍କର ମୁଣ୍ଡ ଛିଡ଼ି ଯାଇଛି। ତାପରେ ପାର୍ବତୀ ଜାଣିପାରିଛନ୍ତି। ପାର୍ବତୀ ଜାଣିପାରିଲା ପରେ ଯେତେବେଳେ ସେ ଦୌଡ଼ିକି ଆସିଛନ୍ତି, ଆସିକି ଦେଖନ୍ତି ତ ଏଇ ଅବସ୍ଥା। ସେଠୁ ସେ ଶିବଙ୍କୁ ବହୁତ ଧିକ୍କାର କରୁଛନ୍ତି ଏବଂ ବହୁତ କାନ୍ଦିଛନ୍ତି। କହିଲେ, ମୋ ପୁଅକୁ ତୁମେ ବଞ୍ଚାଅ। ତ ତୁମ ପୁଅ ଇଏ ମୁଁ ତ ଜାଣିନାହିଁ, ଆଉ ତୁମେ ଯଦି କହୁଛ, ପଶ୍ଚିମ ମୁଖା ହେଇକି ଯିଏ ଶୋଇଥିବ ତାକୁ ତାର ମୁଣ୍ଡ ଯଦି ତୁମେ କାଟି ଆଣିବ, ତାହେଲେ ସେଇ ମୁଣ୍ଡ ଲଗେଇଦେଲେ ହେବ। ଦେଖନ୍ତୁ, ସମସ୍ତେ ବୁଲିଲେ, ବୁଲି ବୁଲି ଦେଖିଲେ ପଶ୍ଚିମ ଆଡ଼େ ଗୋଟେ ହାତୀ ଛୁଆ ଶୋଇଛି। ତେଣୁକରି ତା ମୁଣ୍ଡଟାକୁ କାଟିକି ଆଣି ଆସିଲା ପରେ ସେଠୁ ତାକୁ ଲଗେଇ ଦେଇଛନ୍ତି। ଗଣେଶ ପୁନର୍ବାର ଶିବ ମନ୍ତ୍ରପୁତ ଇଏ କରିକି ଜୀବଦାନ ଦେଇଛନ୍ତି ଏବଂ ଗଣେଶ ଉଠିଛନ୍ତି। ଏବଂ ଶିବ ସେଇଦିନ କହିଛନ୍ତି, ଆଜିଠାରୁ ତୁମର ନୂଆ ନାମ ହେଉଛି ଗଣେଶ। ଅଗ୍ରେ ପୂଜା ସିଦ୍ଧିଦାତା ଗଣେଶାୟ ନମଃ। ତୁମ ପୂଜା ନହେଲା ପର୍ଯ୍ୟନ୍ତ କୌଣସି ଦେବାଦେବୀଙ୍କ ପୂଜା ହେଇପାରିବ। ତେଣୁକରି ଆମେ ସବୁବେଳେ ପାଇଁ ନିଜର ଇଏକୁ ବଜାୟ ରଖୁ।
ଏଇ ଯୋଉ ପୂଜା, ଗଣେଶ ପୂଜାରେ କୋଉ ମନ୍ତ୍ର ପାଠ କଲେ ସିଦ୍ଧି ଲାଭ ହୋଇଥାଏ?
ଏକଦନ୍ତଂ ମହାକାୟଂ ଲମ୍ବୋଦରଂ ଗଜାନନଂ ବିଘ୍ନନାଶ ହରଦେବଂ ହେରମ୍ବଂ ପ୍ରଣମାମ୍ୟହम्। ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା ନମୋ ସିଦ୍ଧିଦାତାଂ ଗଣେଶାୟ।
ବଢ଼ିଆ ମନ୍ତ୍ରଟେ ନନା କହିଲେ। ଏ ମନ୍ତ୍ରକୁ କେତେ ପାଠ ଥର ଜପ କଲେ ସିଦ୍ଧି ଲାଭ ହୋଇଥାଏ?
ଏ ମନ୍ତ୍ରକୁ ଆପଣ ଯଦି 108 ଥର ଜପ କରନ୍ତି, ଖୁବ୍ ମନ କାୟ ମନ ବାକ୍ୟରେ ଆପଣଙ୍କର ନିଶ୍ଚୟ ମାନସିକ ପୂର୍ଣ୍ଣ ହେବ।
ଯୋଉ ଗଣେଶ ପୂଜା ଦିନ ଏଇ ମନ୍ଦିରରେ କି କି ପ୍ରକାର ମାନେ ପୂଜା ପଦ୍ଧତି ରହିଛି ସେଦିନ?
ସେଦିନ ବହୁତ ଲୋକ ଏକତ୍ରିତ ହୁଅନ୍ତି। ସବୁ ଭକ୍ତମାନେ ଆସି ଗଣେଶଙ୍କ ପାଖରେ ପୂଜା ଦିଅନ୍ତି ଏବଂ ଏ ହୋମ ଯଜ୍ଞ ଠାରୁ ଆରମ୍ଭ କରି ସମସ୍ତ କିଛି ହେଇଥାଏ। ଏଇ ଏମିତି ଫୁଲବାଲା ଫୁଲ ବିକ୍ରି କରେ, ନଡ଼ିଆବାଲା ନଡ଼ିଆ ବିକ୍ରି କରେ, ଦୀପବାଲା ଦୀପ ବିକ୍ରି କରେ। ସମସ୍ତେ ବିକ୍ରି କରିକି ଯାଇ ହଉ ସେମାନେ ମଧ୍ୟ ଉପକୃତ ହୁଅନ୍ତି। ସବୁଠାରୁ ବଡ଼ କଥା ହେଉଛି ଇଏ ଏଇ ଗଣେଶ ପୂଜାରେ ଏ ଯେଉଁ
ତ୍ରିନାଥ ମନ୍ଦିର, ତ୍ରିନାଥ କ୍ଲବ।
ବିନାୟକ।
ଆଜ୍ଞା।
ବିନାୟକଂ ବିଘ୍ନରାଜଂ ଦୈମାಂ ଗଣାଧିତ୍ୟଂ ଅପ୍ତଗଦନ୍ତଂ ହେରମ୍ବಂ ଲମ୍ବୋଦର ଗଜାନनं ଗୌରୀନନ୍ଦनं ଚତୁର୍ଭୁଜं ମୁଷିକ ବାହनं ବିଘ୍ନରାଜ ବିନାଶनं ଶ୍ରୀ ଶ୍ରୀ ସିଦ୍ଧିଦାତାଂ ଗଣେଶାୟ।
ଗଣେଶ ପୂଜାରେ ଗଣେଶଙ୍କ କେଉଁ ଫଳ ପ୍ରିୟ ହୋଇଥାଏ?
କାରଣ ହାତୀ କଦଳୀ ଖାଇବାକୁ ବହୁତ ଖୁବ୍ ଭଲ ପାଏ।
ଏବଂ ସେଇଥିପାଇଁ ଗଣେଶଙ୍କୁ କଦଳୀ ଦେଲେ ଏବଂ ଲଡ଼ୁ ଦେଲେ ଗଣେଶ ବହୁତ ଶାନ୍ତି ହେଇଥାନ୍ତି ଏବଂ ଆଶୀର୍ବାଦ କରିଥାନ୍ତି।
କି ପ୍ରକାର ଫୁଲ ଲାଗି ହୋଇଥାଏ? ଠାକୁରଙ୍କ ପ୍ରିୟ ଫୁଲର ମାନେ କ'ଣ ଅଛି?
ସେମିତି କିଛି ନାହିଁ, ଯାହା କିଛି ଆପଣ ଦେବେ। ଆଉ ବେଲପତ୍ର ହେଉଛି ମେନ୍, ବେଲପତ୍ର ଆଉ ଦେଇକି ତାପରେ ଫୁଲ ଦେଇକି ପୂଜା କଲେ ଗଣେଶ ଶାନ୍ତି ହୁଏ, ଆଶୀର୍ବାଦ କରିଥାନ୍ତି।